ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜନ୍ମ ଜୟନ୍ତୀ ପାଳନ ଘଷିପୁରା ନିର୍ବାଚନ ମଣ୍ଡଳୀର ବଳରାମପୁର ପଞ୍ଚାୟତରେ ଦଶହରା ପଡ଼ିଆରେ ଆଜି ଶତାଧିକ ବିଜେପି କର୍ମୀଙ୍କ ନେତୃମଣ୍ଡଳୀରେ
ଆଜି ଆମ ପାଇଁ ଗର୍ବ ଏବଂ ଗୌରବର ଦିବସ।
ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି।
ବ୍ରହ୍ମ ରାଜର୍ଷି ମାନଙ୍କର ଦେଶ ଏ ଭାରତ ବର୍ଷ, ସେଇ ବ୍ରହ୍ମ ରାଜର୍ଷି ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜୟନ୍ତୀ ପାଳନ ଅବସରରେ ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ, ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୁଁ କୋଟି କୋଟି ନମନ କରୁଛି।
ହେବ। ମୋର କିଛି ଅନୁଭବ ମୁଁ କହୁଛି, କାରଣ ଯେତିକି ଅତିଥି ଆମର ମଞ୍ଚରେ ଅଛନ୍ତି ସମସ୍ତେ ନିଜ ନିଜର ଭାଷଣ ଦେଇସାରିଛନ୍ତି, ଆଉ ଯେତିକି ସେମାନେ ବି ଯେତିକି ଜାଣିଛନ୍ତି ବୋଧେ ଆଜି ମୁଁ ଯେତିକି ମୋର ଅନୁଭବ ସେତିକି ମାନେ ମୁଁ ଜାଣିନି ଯେତିକି ଆପଣମାନଙ୍କୁ ସେ କହିଛନ୍ତି, ବଟ୍ ମୋର କିଛି ଅନୁଭବ ମୁଁ ଆପଣଙ୍କୁ କହିବି। ଯେତେବେଳେ କାଲି 10ଟା ବେଳେ ମୁଁ ମୋ ବାବାଙ୍କ ସହିତ କଥା ହେଲି, ମୁଁ କହିଲି ବାବା ଏମିତି ଗୋଟେ କାର୍ଯ୍ୟକ୍ରମ ହେଉଛି ଆଉ ଆମର ସଂଖ୍ୟା ଆମେ ଦୁଇ।
ଆଜି ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜନ୍ମ ଜୟନ୍ତୀ ବଳରାମପୁର ପଞ୍ଚାୟତରେ ପାଳନ କରାହେଉଛି। ଗୋଟେ ସ୍ମରଣୀୟ ଦିବସ ହେଇ ରହିବ ଏ ଦିନଟା, ଯେତେବେଳେ ଆଜି ବିଜେପିର ଅନେକ ନେତୃବୃନ୍ଦ ଏଠି ଏକାଠି ହେଇଛନ୍ତି। ସମସ୍ତଙ୍କ ଭିତରେ ଏକ ସ୍ୱର ଅଛି, ଏକମତା ଅଛି। ଆଗାମୀ 2024 ନିର୍ବାଚନ ଲଢ଼ିବା ପାଇଁ ଆଜି ଏଠୁ ସଂକଳ୍ପବଦ୍ଧ ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଏ ଅଞ୍ଚଳବାସୀଙ୍କୁ।
ଯେତେବେଳେ ଆଜି ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି, ଅନେକ ବୁଦ୍ଧିଜୀବୀ ତାଙ୍କ ମହଲରେ କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଘଷିପୁରା, ସେ ନିର୍ବାଚନ ମଣ୍ଡଳୀ ଉପରେ ଆଜି ସମସ୍ତଙ୍କର ଫୋକସ୍ ରହିଛି, ନଜର ରହିଛି। କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ଆମର ପୂର୍ବସୂରୀ ଅଟଳ ବିହାରୀ ବାଜପେୟୀ, ଏଲ୍ କେ ଆଡ଼ଭାନୀଜୀ, ନରେନ୍ଦ୍ର ମୋଦିଜୀ, ଯେଉଁମାନଙ୍କର ତପସ୍ୟା ତ୍ୟାଗ ବଳରେ ପାର୍ଟି ମଜବୁତ ହେଇଛି, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ଆମର କାର୍ଯ୍ୟକର୍ତ୍ତା। ସେମାନେ ନିଶ୍ଚିତ ଭାବରେ ଦେଶ ପାଇଁ, ମାଟି ପାଇଁ, ଜାତି ପାଇଁ ଘଷିପୁରା ନିର୍ବାଚନ।
ଆମ ଯଶସ୍ୱିନୀ ଯାହା ବି କହିଲା, ପ୍ରକୃତରେ ଓଡ଼ିଶା ମାଟିରେ ଯଦି 24 ମସିହାରେ ଜନ୍ମଗ୍ରହଣ କରିଥିଲେ ବାଜପେୟୀ ଡିସେମ୍ବର 25, 1925, ସେଇଭଳିଆ 2024 ମସିହାରେ ଡିସେମ୍ବର 25 ସରକାର ଦଖଲ କଲା ପରେ ଓଡ଼ିଶାରେ ପୁଣି ଆଜିର ଦିନ ଆପଣ ଦେଖିବେ ଡିସେମ୍ବର 25 ସେଇ ଜନ୍ମଦିନ ସରକାର ପାଳନ କରିବ କହିଲେ ଅତ୍ୟୁକ୍ତି ହେବ।
ଧନ୍ୟବାଦ। କ'ଣ କହିବେ ସାର୍, ଯେତେବେଳେ ଆଜି ଆପଣ ସୁନ୍ଦର କାର୍ଯ୍ୟକ୍ରମରେ ନିଜ ଯୋଗଦାନ ଦେଇଛନ୍ତି, କ'ଣ କହିବେ?
ଆଜି 98ତମ ଜନ୍ମ ଜୟନ୍ତୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଜନ୍ମ ଜୟନ୍ତୀ ଅବସରରେ ସାରା ଓଡ଼ିଶାରେ ତ ନିର୍ଦ୍ଦେଶ ଅଛି, ପ୍ରତି ଶକ୍ତି କେନ୍ଦ୍ର ବା ପଞ୍ଚାୟତ ସ୍ତରରେ ଏ କାର୍ଯ୍ୟକ୍ରମ ହେବ, ଅଟଳଜୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ ଏବଂ ଏ ଅବସରରେ ଯେତେ ସେ ସ୍ଥାନୀୟ କାର୍ଯ୍ୟକର୍ତ୍ତା, ଯେତେ ସବୁ ବିଜେପିର କର୍ମୀ ଅଛନ୍ତି, ସମସ୍ତେ ଏକତ୍ରିତ ହେବେ ଏବଂ ସାଙ୍ଗଠନିକ ସଂକଳ୍ପ ନେଇକି ଯିବେ ସମସ୍ତେ। ବର୍ତ୍ତମାନ ଯେଉଁ ସଂଗଠନ ପର୍ବ ଚାଲିଛି।
ଲକ୍ଷ୍ୟ ଅଛି। ଯାହା ହଉ, ଆଜି ସମସ୍ତ ଏ କାର୍ଯ୍ୟ ଅତି ସୁଚାରୁ ରୂପେ ସମ୍ପାଦିତ ହୋଇଥିବାରୁ ବଳରାମପୁରର ସମସ୍ତ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦିଆଯାଉଛି। ଧନ୍ୟବାଦ।